ୟା ପରଠୁ ମାନିନୀ ଯେମିତି ଆମ ଘରର ସୁବିଧା ଅସୁବିଧା ବିଷୟରେ କେବେ ବି ମୁଣ୍ଡ ନ ଖେଳାଏ।
ମା,
ହଁ, ଆମ ଘରର କୌଣସି ପ୍ରୋବ୍ଲେମ ସିଏ ଯେମିତି ନ ଜାଣେ। ଆମେ ମରିଲେ ମରିବା, ବଞ୍ଚିଲେ ବଞ୍ଚିବା, ସବୁ ସୁଖ ଦୁଃଖ ଆମର। ତତେ ମୁଁ ତାଗିଦ କରିଦଉଛି ସୁଦୀପ, ଆମ ଘର ବିଷୟରେ କିଛି କଥା ତା ଆଗରେ କହିବୁନି।
ହେଲେ କାହିଁକି ମା, ତୁ ଅପା ଉପରେ କାହିଁ ରାଗୁଛୁ?
କାହିଁକି ରାଗୁଛି? କାହିଁକି ନା ସେ ଆଉ ଗୋଟେ ଘରର ବୋହୂ, ଆମ ସାଙ୍ଗରେ ତାର କିଛି ସମ୍ପର୍କ ହିଁ ନାହିଁ। ଛି, ଆଜି ତା ଶାଶୁ ସାମ୍ନାରେ ମତେ ଯୋଉ ଅପମାନ ସହିବାକୁ ପଡ଼ିଲା, ତାପରଠୁ ତ ମତେ ବଞ୍ଚିବାକୁ ବି ଇଚ୍ଛା ହଉନି। ସିଏ କ'ଣ କହିଲେ ଜାଣିଛି? କହିଲେ ମୁଁ କୁଆଡ଼େ ମୋ ପିଲାମାନଙ୍କୁ ସଂସ୍କାର ଶିଖେଇନି। ମାନି ଆଉ ନେହା ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା ସୁଦୀପ, ମୁଣ୍ଡ ତଳକୁ ହେଇଗଲା।
ମା, ଆରେ ତୁ ଅପାକୁ କାହିଁ ଦୋଷ ଦଉଛୁ? ଆରେ ରାଜଲକ୍ଷ୍ମୀ ଆଣ୍ଟି କେମିତିଆ ଲୋକ ମୁଁ କ'ଣ ଜାଣିନି?
ଚୁପ୍ କର, ତୁ ଜାଣିବା ଦରକାର ସେ ତ ଅପାର ଶାଶୁ। ଆରେ ମତେ ତ ଲାଗିଲା ସବୁ ଦୋଷ ମୋ ପିଲାମାନଙ୍କର, ତୋର, ମାନିର ଆଉ ନେହାର। ତାଙ୍କ କଥା ଶୁଣିକି ମୁଁ ତ ମୋ ମୁହଁରୁ ପଦେ କଥା ବି ବାହାର କରିପାରିଲିନି। ସୁଦୀପ, ମୁଁ ମା, ମୁଁ କେବେ ଚାହିଁବି ମୋ ଝିଅ ପାଇଁ ତା ଶାଶୁଘର ଲୋକ ଦୁଃଖ ପାଆନ୍ତୁ? ଆମ ସୁଖରେ ଆମ ଦୁଃଖରେ ଆମେ ବଞ୍ଚିବା। ସିଏ ତା ଶାଶୁଘରକୁ ନେଇ ଖୁସିରେ ରହୁ, ତା ସ୍ୱାମୀ, ତା ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ସେ ଶାନ୍ତିରେ ରହୁ। ଆମେ କାହିଁ ତାକୁ ଅସୁବିଧାରେ ପକେଇବା? ସେଇଥିପାଇଁ କହୁଛି, ଆଜି ପରଠୁ ଆମ ଘରର କୌଣସି କଥାରେ ମାନି ଯେମିତି ହସ୍ତକ୍ଷେପ ନ କରେ, ଏକଥା ତୁ ଯେମିତି ଭୁଲି ନ ଯାଉ।
ବୋଧେ ରାଜଲକ୍ଷ୍ମୀ ଆଣ୍ଟି ଏପର୍ଯ୍ୟନ୍ତ ମୋ ଉପରେ ରାଗିଛନ୍ତି, ନହେଲେ ମା ଆଗରେ ସେ ମୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କରିଥାନ୍ତେ? କିନ୍ତୁ ଯଦି ସିଏ ମୋ ଉପରେ ରାଗିଥିଲେ, ତାହେଲେ ପୁଣି ମୋତେ ଘରେ ରହିବା ପାଇଁ ବାଧ୍ୟ କ'ଣ ପାଇଁ କଲେ? ନା, ଆଜି ମୋତେ ମୋ କ୍ୱେଶ୍ଚିନ୍ ଆନ୍ସର୍ ଦରକାର। ମୋ କନଫ୍ୟୁଜନ୍ ଆଜି ଯେମିତି ବି ହଉ ମୁଁ କ୍ଲିୟର କରିକି ରହିବି।
ଇଲୋ ଇଲୋ ଇଲୋ, ଇଏ କ'ଣ ବା? ଏ ନାଲି lipstick inside royal lady room. ହଁ, ଇଏ ଟୁକିର RL ସାଙ୍ଗରେ କାମ କ'ଣ ବା? Suspense, great suspense. Okay, my name B Rangabati Kanakalata. I am secret CBI. I ଛାନଭିନ। ମୁଁ ପତା ଲଗେଇବି, ମୁଁ ନିଶ୍ଚୟ ୟାକୁ ପତା ଲଗେଇବି।
ଆଣ୍ଟି, ମୁଁ ଭିତରକୁ ଆସିବି, ଟିକେ କଥା ଥିଲା।
ଆସ।
ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି, କିନ୍ତୁ ବାଇଚାନ୍ସ କାଳେ ଆପଣ ରାଗିବେ।
ଭିତରକୁ ଆସିବାରେ ଯଦି ସଙ୍କୋଚ କଲନି, ତାହେଲେ ପ୍ରଶ୍ନ ପଚାରିବାକୁ ସଙ୍କୋଚ କାହିଁକି?
ଆଣ୍ଟି, ମୁଁ ପଚାରିବାକୁ ଚାହୁଁଥିଲି କି ସେଦିନ ପାର୍ଟିରୁ ଘରକୁ ଫେରିଲା ପରେ ଅପା ତ ମୋତେ ଆମ ଘରକୁ ଚାଲିଯିବା ପାଇଁ କହୁଥିଲା, କିନ୍ତୁ ଆପଣ ମୋତେ ଘରେ ରହିବା ପାଇଁ କହିଥିଲେ, ଏଇଠୁ କୁଆଡ଼େ ନ ଯିବା ପାଇଁ କହିଥିଲେ। ମୁଁ ଭାବିଲି ଆପଣ ବୋଧେ ମୋତେ କ୍ଷମା କରିଦେଇଛନ୍ତି, କିନ୍ତୁ ଆଜି ପୁଣି ମା ଆଗରେ ଯେମିତି ଆପଣ କମ୍ପ୍ଲେନ୍ କଲେ, ମୁଁ ଭାବୁଛି ଆପଣ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି, ମୋ ଉପରେ ରାଗିଛନ୍ତି ନା, ସେଥିପାଇଁ ମୁଁ କ୍ଷମା ମାଗିବା ପାଇଁ ଆସିଛି।
ରିଏଲି? ଭାବି ଦେଖ ନେହା, ତମେ ଯୋଉ କଥା ପାଇଁ ମୋତେ ପ୍ରମିସ୍ କରୁଛ ତାକୁ ପାଳନ କରିବା ଏତେ ସହଜ କଥା ନୁହେଁ।
I promise aunty, I promise. ମୁଁ ଥରେ ଯେଉଁ କଥା ଦେଉଛି ତାକୁ ପୁରା କରିବା ପାଇଁ ମୁଁ ସବୁ କରିବି।
ଗୁଡ୍। ତାହେଲେ ଏବେ ତମେ ଜାଣି ରଖ ନେହା, ଏବେ ସେ ସମୟ ଆସିଯାଇଛି ଯେଉଁ ସମୟରେ କି ମୁଁ ତମ ସହିତ ଓପନଲି କଥାବାର୍ତ୍ତା ହେଇପାରିବି।
ଓଫୋ, what talk, what talk! ଆରଏଲ୍ର ଲାଲି ଲିପଷ୍ଟିକ୍ ସାଙ୍ଗରେ କି କଥା ଥବ। ଓଫୋ, ଆଚ୍ଛା, it is secret mission. Okay.
ଯାଅ, ଆଗ ଡୋରଟା ବନ୍ଦ କରି ଆସ। ଯାଅ, ଆସ।
ହଁ, ଡୋର କ୍ଲୋଜ୍। ଇଏ ଆରଏଲ୍ ଆଉ ନିଆଁ ଭିତରେ କ'ଣ ଏମିତି କଥା ଚାଲିଥିବ? ସସ୍ପେନ୍ସ, କିଛି ନା କିଛି ଗୋଟେ ସିକ୍ରେଟ କଥା ନିଶ୍ଚୟ ଚାଲିଥିବ। ନାଇଁ ନାଇଁ, ମୋତେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ମୋତେ ଅନୁସନ୍ଧାନ କରିବାକୁ ହିଁ ପଡ଼ିବ। After all, I am the lady James Bond.
Neha, ତମେ ମୋତେ ପ୍ରମିସ୍ କଲ ମୁଁ ତମକୁ ଯାହା କହିବି ତମେ ସେଇଆ କରିବ। ତାହେଲେ ଶୁଣ, ମୁଁ ଆଜି ପରଠୁ, ବରଂ କହିବାକୁ ଗଲେ ଏବେଠୁ ତମକୁ ଯାହା କହିବି ଆଉ ଯେମିତି କହିବି ତମେ ଠିକ୍ ସେମିତି କରିବ। କିନ୍ତୁ ମୋତେ କୌଣସି ପ୍ରଶ୍ନ ପଚାରିବନି କି ମୋ କଥା ବାହାରକୁ ଯାଇ କୌଣସି କାମ କରିବନି। Do you understand? ଡରନି, ମୋର ବିଶ୍ୱାସ ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ଯଦି ସେସବୁ କରିବ ତାହେଲେ ତମକୁ ଦୁଃଖ ନୁହେଁ ବରଂ ସୁଖ ମିଳିବ। ଲାଇଫରେ ତମେ ବହୁତ ଖୁସିରେ ରହିବ। ଆଉ ତମର ବି ଏକଥା ମନେ ରଖିବା ଉଚିତ, ଯେମିତି କେବେ ବି ତମ ପାଇଁ ମୋତେ ଡିସଆପଏଣ୍ଟେଡ୍ ହେବାକୁ ନ ପଡ଼େ।
What ଗୁରୁମନ୍ତ୍ର RL giving ନିଆଁ? ଇଲୋ, କି ଗୁରୁମନ୍ତ୍ର ତା କାନରେ ଇଏ ଫୁଙ୍କୁଛି କେଜାଣି, ମୁଁ ତ କିଛି ଜାଣିପାରୁନି, କିଛି ଶୁଣିପାରୁନି। ଉଫ୍।
ଏ ଟଙ୍କା ତମର। ତମେ ଏ ଟଙ୍କାରେ ଭଲ ବ୍ରାଣ୍ଡର କିଛି ଡ୍ରେସ୍, ସୁଜ୍, ମେକଅପ୍ କିଟ୍ସ ଆଉ ଜୁଏଲାରୀ ଯାହା ଚାହିଁବ କିଣିପାରିବ।
କିନ୍ତୁ ଆଣ୍ଟି।
ଥରେ ପରା କହିଲି କୌଣସି ପ୍ରଶ୍ନ ପଚାରିବନି। ଦେଖ, ତମେ ଦେଖିବାକୁ ସୁନ୍ଦର, ତେଣୁ ମୁଁ ଚାହୁଁଛି ତମେ ନିଜକୁ ଆଉ ଟିକେ ସଜେଇ ଦିଅ, ଯେମିତିକି ମୋ ଷ୍ଟାଟସ୍ର ମନେ ହେବ। ରେଡ଼ି ହେଇଯାଅ, ମୋ ଡ୍ରାଇଭର ତମକୁ ମୋ ଗାଡ଼ିରେ ନେଇ ସିଦ୍ଧାର୍ଥ ଅଫିସରେ ପହଞ୍ଚେଇ ଦେବ। ଆଉ ତାପରେ ସିଦ୍ଧାର୍ଥ ଆଉ ତମେ ଦି ଜଣ ଯାକ ମିଶି ସପିଂକୁ ଯିବ।
ଆଣ୍ଟି, ଜିଜୁ ମତେ ସପିଂ ପାଇଁ ନେଇକି ଯିବେ?
ମୁଁ ତମକୁ କହିଲି ନା ପ୍ରଶ୍ନ ପଚାରନି। ମୁଁ ଯାହା ଥରେ କହିଦେଲି ବାସ୍ କହିଦେଲି, ଆଉ ମୋ ଡିସିସନ୍ ଚେଞ୍ଜ ହେବନି। ସୋ ବି କ୍ୱିକ୍।
ମୋ କାନ ଉପରେ ମୁଁ ବିଶ୍ୱାସ କରିପାରୁନି। ମୁଁ ପୁଣି ସିଦ୍ଧାର୍ଥଙ୍କ ସାଙ୍ଗରେ ସପିଂ ପାଇଁ ଯିବି? ଇଏ ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ଟଙ୍କାଟା ଉଠେଇ ନିଅ। କ'ଣ ଭାଉଜ, ନିଜକୁ ଟିକେ କଣ୍ଟ୍ରୋଲ କର, ନହେଲେ ତଳେ ପଡ଼ିଯିବ ଯେ। ଏଠି କ'ଣ କରୁଛ?
ମୁଁ ପରା ତମରି ପାଖକୁ ଆସିଥିଲି।
କ'ଣ ପାଇଁ?
ମାନିନୀକୁ ମୁଁ କାହିଁକି ଘରେ ଦେଖିବାକୁ ପାଉନି ତ। You know where ମାନିନୀ?
ଓ, ଏଇ କଥା ପଚାରିବାକୁ ଆସିଥିଲ?
ହଁ, ଏଇ କଥା ତ, ଆଉ କିଛି କଥା ନୁହଁ। ନଥିଙ୍ଗ, ନଥିଙ୍ଗ।
ମାନିନୀ ମତେ କହିକି ଟିକେ ବାହାରକୁ ଯାଇଛି। ହେଲା, ଏବେ ତ ସାଇଡ୍ ଛାଡ଼, ମୁଁ ଟିକେ ଯିବି।
ୟେସ୍, ତମ ବାଟ କିଏ ବନ୍ଦ କରିବ? Go, go, you go, you go.
ସରିଲା?
ହଁ। ଏତେ ଟଙ୍କା, ଲଟ୍ ଅଫ୍ ମନି। A royal lady giving money to Nia, but why? ଗଡ଼ବଡ଼, ସମଥିଙ୍ଗ ଭେରି ଗଡ଼ବଡ଼। ଇଏ ଷ୍ଟୋରି ତ ବଡ଼ କମ୍ପ୍ଲିକେଟେଡ୍ ହେଇ ହେଇଯାଉଛି। ରଙ୍କବତୀ, ଡିଟେକ୍ଟିଭ ଜେମ୍ସ ବଣ୍ଡ ଭଳିଆ ଆଖି ଦିଟା ଯାକ ସେ ନେହା ଉପରେ ରଖିବାକୁ ପଡ଼ିବ, ଆଉ ତୋର ସିକ୍ରେଟ ମିଶନକୁ ଆରମ୍ଭ କରିବାକୁ ପଡ଼ିବ।
Oh my God, oh my God, oh my God! ମୋର ଜମା ବିଶ୍ୱାସ ହଉନି, ମୋର ଜମା ବିଶ୍ୱାସ ହଉନି। ଆଣ୍ଟି ପୁଣି ମୋ ପାଇଁ ପରମିଶନ ଦେଇଦେଲେ। ନେହା, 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 ତୋ ଭାଗ୍ୟ ବଦଳିଗଲା। How lucky you are, Neha. Aunty ଏତେ ଗୁଡ଼ା ଟଙ୍କା ମୋତେ ସପିଂ ପାଇଁ ଦେଇଦେଲେ, ପୁଣି ନିଜ କାର୍, ତାଙ୍କ ପର୍ସନାଲ କାର୍ ଯୋଉଟାକୁ ସେ କାହାକୁ ହାତ ଲଗେଇ ଦିଅନ୍ତିନି, ସେଇ ଗାଡ଼ିରେ ମୋତେ ଯିବା ପାଇଁ କହିଲେ। ଛାଡ଼, feel so good, so amazing. Siddharth, my love, my heart, my life, I'm coming. ମୁଁ ବହୁତ ଶୀଘ୍ର ତମ ପାଖକୁ, ତମ ଅଫିସକୁ ଆସୁଛି। ଆମମାନେ ମିଶିକି ସପିଂ ପାଇଁ ଯିବା, ଓକେ? ନେହା, ଆଉ ଜମା ଲେଟ୍ କରନା, ଜଲ୍ଦି ରେଡି ହେଇଯା, ସପିଂ ପାଇଁ ଯିବା। ଏଗୁଡ଼ା କିଛି ଭଲ ଲାଗୁନି, କ'ଣ ପିନ୍ଧିକି ଯିବି? ଏ ଗୋଟେ ଟିକେ ଚଳିଲା ଭଳିଆ ହେଇଛି, ୟାକୁ ପିନ୍ଧିକି ଚଳେଇବାକୁ ପଡ଼ିବ। ସେମିତି ବି ଆଜି ତ କେବଳ ଗୋଟିଏ ଦିନର କଥା, ସପିଂ ପରେ ତ ମୋ ପାଖରେ ବ୍ରାଣ୍ଡେଡ୍ ଡ୍ରେସ୍, ଜୁଏଲାରୀ, ସୁଜ୍ ମୋ ପାଇଁ ସବୁ ଥିବ। ସେସବୁ ପିନ୍ଧିକି ତ କେତେ କ୍ୟୁଟ୍ ଦେଖାଯିବ ନେହା। ଏବେ ମୋ ସ୍ୱପ୍ନ ସତ ହବାର ସମୟ ଆସିଯାଇଛି। ୟେସ୍।
କ'ଣ ଚାଲିଛି ମାନେ ଏ ଘରେ ସବୁ କ'ଣ ଚାଲିଛି? ସେ ଆର୍ ଏଲ୍ puzzled me. My mind is ଚକ୍ର ଫାଇନ୍, ଖାଲି ଘାଇଁ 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 ଘୁରିକି ଆଉ କ'ଣ। ଆରେ ହେ, ଏ କାଲି ସକାଳେ ମାନିନୀ ବାପ ଘର ଲୋକ ଆର୍ ଏଲ୍ ର କାର ଖଣ୍ଡକ ନେଇଯାଇଥିଲେ ବୋଲି ଆର୍ ଏଲ୍ ତ କ'ଣ ଘର ଖାଲି ଉଠଉଥିଲା ପକଉଥିଲା, ତୁମ୍ବି ତୋଫାନ କରି ପକଉଥିଲା। ଆଜି କ'ଣ ହେଲା? ଏ ଛୋଟ ଛୁଆଙ୍କୁ ଲେବେନ ଚଉସୁ ଧରିଲା ଭଳିଆ ଆର୍ ଏଲ୍ କ'ଣ ସେ ନିଆଁ ହାତରେ ଖାଲି ବିଡ଼ା ବିଡ଼ା ଟଙ୍କା ଧରେଇ ଦଉଛି। କ'ଣ ପାଇଁ, କ'ଣ ପାଇଁ? What happen, what happen? This is the great confusion. Rangabati Kanaklata, it is very ଗଡ଼ବଡ଼ କଥା। ହଁ, ଆର୍ ଏଲ୍ ଏଠି କିଛି ଗୋଟେ ନୂଆ ଖେଳ ଖେଳୁଛି। Yes, new game. ଚାଲ ରଙ୍ଗବତୀ, ପତ୍ତା ଲଗେଇବା ଟାଇମ୍ ଆସିଗଲା।
ହଁ ମାମା, କୁହ।
ସିଦ୍ଧାର୍ଥ, ତୁ ଟିକେ ଆଜି ଶୀଘ୍ର ଅଫିସ କାମ ସାରିଦେବୁ।
କାହିଁକି
ମୁଁ କହୁଛି ସେଇଥିପାଇଁ। ଦେଖ, କିଛି ସମୟ ପରେ ବଂଶୀଧର ନେହାକୁ ଧରି ତୋ ପାଖରେ ପହଞ୍ଚିବ। ନେହା କ'ଣ ସପିଂ କରିବ ବୋଲି କହୁଥିଲା, ତେଣୁ ତୁ ଟିକେ ତା ସାଙ୍ଗରେ ଯାଇ ତାର ସପିଂ କରେଇଦେବୁ।
ମାମା? ମୁଁ କ'ଣ ପାଇଁ? ମୋର ଏଠି ଅଫିସରେ ବହୁତ କାମ ଅଛି, ପ୍ଲିଜ୍ ମୁଁ ଯାଇପାରିବିନି।
ସିଦ୍ଧାର୍ଥ, ମୁଁ କହୁଛି ତତେ ଯିବାକୁ ପଡ଼ିବ। ଦେଖ ସିଦ୍ଧାର୍ଥ, ମାନିନୀ ଘରେ ନାହିଁ, କ'ଣ ଗୋଟେ ଜରୁରୀ କାମ ଅଛି କହି ବାହାରକୁ ଯାଇଛି। ଆଉ ଏ ସମୟରେ ନେହା ଯେତେବେଳେ ସପିଂ ପାଇଁ ବାହାରିଛି, ତୁ କହ, ମୁଁ କ'ଣ ତାକୁ କହିବି ଏକୁଟିଆ ଯିବା ପାଇଁ? ସେଦିନ ଯେଉଁଭଳି ଘଟଣା ଘଟିଲା, ତାକୁ ଏକୁଟିଆ ଛାଡ଼ି ମୁଁ ଆଉ କୌଣସି ମୂର୍ଖାମି କରିବାକୁ ଚାହୁଁନି ସିଦ୍ଧାର୍ଥ। ଦେଖ, ସିଏ ଏକୁଟିଆ ନ ଯିବାଟା ଆମ ପାଇଁ ଭଲ। ଯେହେତୁ ମୁଁ ତାର ଗାର୍ଡ଼ିଆନସିପ୍ ନେଇଛି, ତେଣୁ ତାର କେୟାର ନେବା ହେଉଛି ମୋର ଡ୍ୟୁଟି। ତୁ ତା ସାଙ୍ଗରେ ଯିବୁ, ସପିଂ କରେଇବୁ ଆଉ ତାକୁ ସୁରକ୍ଷିତ ଅବସ୍ଥାରେ ଘରକୁ ସାଙ୍ଗରେ ନେଇକି ଆସିବୁ। Is that clear? ରଖୁଛି।
ମାମାଙ୍କୁ କ'ଣ ଏଇସବୁ କାମ ମିଳେ? ମୁଁ ପୁଣି ନେହାକୁ ସପିଂ ପାଇଁ ଧରିଯିବି ନା? ହୁଏତ ମାମା ଠିକ୍ କହୁଛନ୍ତି। ସେଦିନ ରାତିର ଘଟଣା ପରେ ନେହା ଏକୁଟିଆ ବାହାରକୁ ଯିବାଟା ଜମା ବି ଠିକ୍ ହେବନି। ଆଉ ନେହା ଯେମିତିଆ ଝିଅ, ଏତେ କେୟାରଲେସ୍, ଏତେ ଇରେସ୍ପନ୍ସିବଲ୍, ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିକି ହିଁ ବସିବ, ଆଉ ତା ପାଇଁ ମାନିନୀଙ୍କୁ ଶୁଣିବା ପାଇଁ ପଡ଼ିବ। ଓକେ, ଦେଖିବା।
ଭଣଜା, ଭଣଜା, ଟିକେ ଫାଇଲଟା ଦେଖିଲୁ।
ମୁଁ ଗୋଟେ ଅଲଗା କାମରେ ବାହାରକୁ ଯାଉଛି।
କି କଥା କହୁଛୁ? ଭେଣ୍ଡର ଏଇନେ ଆସିବ, ମେଟେରିଆଲ୍ସ ଚେକ୍ କରିବାକୁ ପଡ଼ିବ, ତାପରେ ବଜେଟ୍ ବିଷୟରେ ଡିସ୍କସନ୍ କରିବାର ଅଛି।
ହଁ ଯେ ମାମୁଁ, I no, କିନ୍ତୁ ମାମାଙ୍କ ଅର୍ଡ଼ର ମାନିବାକୁ ତ ପଡ଼ିବ ନା।
ତୁ ଏମିତି ଶାଳୀ ଆଉ ଘରବାଲି ସାଙ୍ଗରେ ମଜା କରୁଥା, ତୋ ମାମୁଁ ମୁଣ୍ଡ ଖଟେଇ ହାତ ସଫେଇ କରି ଚାଲିବ।